ଆନନ୍ଦ ଉଲ୍ଲାସ ସହକାରେ ଗଞ୍ଜାମ ସହରର ଐତିହାସିକ ଦୋଳଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସାହିରେ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ଯୁଗଳ ମୂର୍ତ୍ତି, ଓଡ଼ିଆ ଢାମଣା ସାହିର ରାମେଶ୍ୱର ମହାଦେବ ଓ ପୁଇନ୍ତଳାର ଶ୍ରୀ ହନୁମାନ 16 ଗୋଟି ଠାକୁରଙ୍କ ସମ୍ମୁଖରେ ବଜାର ଯାତ୍ରା ସ୍ଥଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଯାତ୍ରା ପୂର୍ବରୁ ବଜାର ଯାତ୍ରା ସ୍ଥଳକୁ ଠାକୁରମାନଙ୍କୁ ସୁସଜ୍ଜିତ ଦୋଳ ବିମାନରେ ଉପବେଶନ କରାଯାଇ ବିରାଟ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ପରେ ପୁରୁଣା ଜଗନ୍ନାଥ ମନ୍ଦିର ନିକଟରୁ ଗୋଲା ସମ୍ପ୍ରଦାୟଙ୍କ ଦ୍ୱାରା କୋହଲା ପରିକ୍ରମା କରାଯିବା ପରେ ଯାତ୍ରା ବଜାର ଯାତ୍ରା ଆରମ୍ଭ ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ପୁଣି ଠାକୁରଙ୍କୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମନ୍ଦିର ଅଭିମୁଖେ ପାଛୋଟି ଅଣାଯିବା ପରେ କଷି ଆମ୍ବ, ଚଣା, ସାକର ଭୋଗ ନୈବେଦ୍ୟ ସମର୍ପଣ କରାଯାଇ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଠାକୁରମାନଙ୍କୁ ମନ୍ଦିରକୁ ପାଛୋଟି ନିଆଯାଇ ରତ୍ନବେଦୀରେ ଉପବେଶନ କରାଯାଇଥିଲା। ଏହି ଯାତ୍ରା ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ପ୍ରତ୍ୟେକ ଦୋଳ ବିମାନ ଆକର୍ଷଣୀୟ ହୋଇଥିବା ବେଳେ ଦୋଳ ବିମାନ ସମ୍ମୁଖରେ ଡିଜେର ବିଭିନ୍ନ ସଙ୍ଗୀତର ମଧୁର ମୂର୍ଚ୍ଛନାର ତାଳେ ତାଳେ ଯୁବଗୋଷ୍ଠୀଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ରହିଥିବା ବେଳେ ଏନ୍ଏସି ପ୍ରଶାସନ, ମନ୍ଦିର ପରିଚାଳନା କମିଟି, ସମସ୍ତ ଅଞ୍ଚଳବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହକାରରେ ଯାତ୍ରା ସମାପିତ ହୋଇଥିଲା।
ତଳର ଇଏ ଦୋଳ ପୂର୍ଣ୍ଣିମା ଯାତ୍ରା କୁହନ୍ତି ଲୋକମାନେ, ଆମର ଯେଉଁମାନେ ପୂର୍ବପୁରୁଷମାନେ ଥିଲେ। ଆଉ ଇଏ ଆମର ଦୀର୍ଘ 7 ଦିନ ଧରି ଯାତ୍ରା ହୁଏ। ଏକାଦଶୀ, ଦ୍ୱାଦଶୀ, ଆମର ତ୍ରୟୋଦଶୀ ଦିନ ଆମର ସାହି ଯାତ୍ରା ହୁଏ। ସାହି ଯାତ୍ରାରେ ଯେଉଁମାନଙ୍କର ଯେଉଁ ଯେଉଁ ସାହିରେ ଯେଉଁମାନେ ଯାତ୍ରା ଲଗାନ୍ତି, ସେମାନେ କିଏ ରାମାୟଣ ଲଗାନ୍ତି, କିଏ ଭାରତ ନୀଳା, ଆମର ପୁରାତନ ନାଟ ଲଗାନ୍ତି। ତାପରେ ଆମର ପୂର୍ଣ୍ଣିମା ଦିନ ମେଳନ ହୁଏ। ମେଳନ ହେଲା ପରେ ରାତିକି ମହାପ୍ରଭୁ ଆସନ୍ତି, ବଜାରକୁ ଆସନ୍ତି। ବହୁତ ସଂଖ୍ୟାରେ ଦର୍ଶକ ଆସନ୍ତି ଦେଖିବା ପାଇଁ। ଲୋକଙ୍କ ଦ୍ୱାରା ବି ଗହଳି ହୁଏ ଏବଂ ପ୍ରଶାସନ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରି ମଧ୍ୟ ଦୋଳପୂର୍ଣ୍ଣିମା ସହଯୋଗରେ ଶାନ୍ତି କମିଟି ଦ୍ୱାରା ଦୋଳପୂର୍ଣ୍ଣିମା ଯାତ୍ରା ମନୋନୀତ ହୁଏ ବୋଲି ଲୋକମାନେ କହୁଛନ୍ତି ଆଉ ଲୋକମାନେ ସହଯୋଗ ବି କରନ୍ତି। ଆଉ ଏଇ ଯୁଗ ଆମର ଯେ ଦୋଳପୂର୍ଣ୍ଣିମା ଯାତ୍ରାରେ ଗତକାଲି ରାତିରେ ଆମର କିଛି ନୁହଁ କହିଲେ ବି ଆମର ଏଠି 1 ଲକ୍ଷ ଲୋକ ପାଖାପାଖି ହେଇଛନ୍ତି ଏବଂ ପ୍ରଶାସନ ଦ୍ୱାରା ସହଯୋଗ କରାଯାଇଛି ଏବଂ ଗଞ୍ଜାମ ସହରବାସୀ ଏହାକୁ ବହୁତ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି।
କେ ସତ୍ୟମ ରେଡ୍ଡି, ମୁଁ ବ୍ରହ୍ମପୁର ଆସିଛି। ଖାଲି ସ୍ପେଶାଲ ଯାତ୍ରା ପାଇଁ 2 ଦିନ ଛୁଟି ନେଇକି ଆସିଛୁ, କାହିଁକିନା ଏଇଟା ହେଉଛି ପୁରା ସର୍ବପୁରାତନ ଯାତ୍ରା। କରୋନା ପାଇଁ 2-3 ବର୍ଷ ହେଲା ବନ୍ଦ ଥିଲା ଲକଡାଉନ ଯୋଗୁଁ। ସେଥିପାଇଁ ଏ ବର୍ଷଟା ବହୁତ ଉତ୍ସାହର ସହିତ ଆମେ ଏନ୍ଜୟ କରିବା ପାଇଁ ଆସିଛୁ। ଆଉ ଭଲ ବି ଲାଗିଲା ବହୁତ। ଯେଉଁ ଗହଳି ହେଇଛି, ଭଲ ଗହଳି ହେଇଛି। ଏତିକି ଏ ଆନନ୍ଦମୟଟା ସବୁଦିନ ପାଇଁ ରହୁ। ତାପରେ ଏବେ ଆମେ ଏ ସରିଲା ପରେ ଡିଜେ ସହିତ ଆମେ ଆଉ ଥରେ ବିସର୍ଜନ ଇଏ ସାଇ ଭିତରେ ପର୍ଯ୍ୟନ୍ତ ଯିବୁ।
ମୋ ନାମ ମନୋଜ କୁମାର ବେହେରା। ଏସବୁ ଏଇଠି ଛତ୍ରପୁର ଆସିଛୁ ଆଉ ଏ ଯାତ୍ରା ଦେଖିକି ବହୁତ ଭଲ ଲାଗୁଛି ଆଉ ବହୁତ ଏନ୍ଜୟ ମଧ୍ୟ କରୁଛୁ, ବହୁତ ଲୋକ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂର କଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।